ଆଜି ଯଦି ଆମେ ଦେଖିବା, ପୁରୀ ଶ୍ରୀକ୍ଷେତ୍ରରେ ପ୍ରଭୁ ଜଗନ୍ନାଥଙ୍କର ଯଦି ପ୍ରମୁଖ ଭକ୍ତ କିଏ ଥାଆନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଶ୍ରୀକ୍ଷେତ୍ରରେ ପାଳନ ହେଉଛି ବିଜୁ ଜନତା ଦଳର 25 ବର୍ଷର ପୂର୍ତ୍ତି। ଏହି ପୂର୍ତ୍ତି ଉପଲକ୍ଷେ ଆଜି ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରୁ ସମସ୍ତ ବିଜୁ ଜନତା ଦଳର ପ୍ରତିନିଧିମାନେ, ବିଜୁ ଜନତା ଦଳର ଆଗଧାଡ଼ିର ନେତୃତ୍ୱ, ଇଲେକ୍ଟେଡ଼ ମେମ୍ବର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଇଏ 25 ବର୍ଷର ଯେଉଁ ପୂର୍ତ୍ତି, ଆଜି ବର୍ଷ ତମାମ ଲଗାତାର ଭାବେ ଇଏ କାର୍ଯ୍ୟକ୍ରମ ଚାଲିବ ବିଜୁ ଜନତା ଦଳକୁ ଆଗକୁ ନେବା ପାଇଁ ଏବଂ ଓଡ଼ିଶାକୁ ଗୋଟେ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ କିଭଳି ଭାବରେ ବିକାଶମୂଳକ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ଇଏ ଆଜି କାର୍ଯ୍ୟକ୍ରମ। ଏବଂ ଆଗାମୀ ଦିନରେ ଯେଉଁ ବିଧାନସଭା ନିର୍ବାଚନ ହେବ, ସେଥିପାଇଁ ଆଜିର କାର୍ଯ୍ୟକ୍ରମ ହେଉଛି ମୁଖ୍ୟତଃ ଭାବେ। ଆମେ ନିଶ୍ଚିତ ରୂପେ ତର୍ଜମା କରିଛୁ ଏବଂ ସେଥିପାଇଁ ମଧ୍ୟ ସଚେତନ ଅଛୁ, କିଭଳି ଭାବରେ ଯେଉଁ ସିଟ୍ ଆମର ବିଜେପି ଯାଇଥିଲା, କିଭଳି ଭାବରେ ସେଠି ବିଜୁ ଜନତା ଦଳର ବିଜୟ ହେବ। ଇଏ ଲଗାତାର ବର୍ଷ ଧରି ସେ କାର୍ଯ୍ୟକ୍ରମ କରାଯାଉଛି। ତା ପାଇଁ ଆମେ ପ୍ରସ୍ତୁତ ଅଛୁ। କିଭଳି ଭାବରେ ସେଠି ବିଜୁ ଜନତା ଦଳ ଜିତିବ, ସେଥିପାଇଁ ନୀତିଗତ ଭାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି।
କହିପାରିବେ ଶ୍ରୀକ୍ଷେତ୍ରରେ ବହୁତ।